ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମୋ ସିନ୍ଦୂରର ଅଧିକାର ଦେଖିବାକୁ ପାଇବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅମ୍ବିକା କହିବ 50, ଏଇଟା ହେଉଛି ଆମ ଡ୍ରିମ୍ ପ୍ରୋଜେକ୍ଟ ପରିବର୍ତ୍ତନ। ଏଠିକି ଆସୁଥିବା ଛୁଆମାନେ ଅନାଥ ନିଶ୍ଚୟ ହେଇଥିବେ। ସେମାନେ ଏଠି ଆସିବା ପରେ ଆଉ କେହି ବି ଅନାଥ ରହିବେନି। ତାପରେ ଆଦି ହଠାତ୍ ତାଳି ମାରିକି ଆସିବେ ଆଉ ଅମ୍ବିକାକୁ କହିବେ, "ବା ମିସ୍ ଅମ୍ବିକା, ବହୁତ ବଢ଼ିଆ ପ୍ଲାନିଂ କରିଛନ୍ତି।" ତାପରେ ଅମ୍ବିକା କହିବେ, "ତମେ କେବେ ବି ଏସବୁ କରିପାରିନଥାନ୍ତ, ସେଥିପାଇଁ ମୁଁ ଏ ପ୍ରୋଜେକ୍ଟ ତମଠୁ ନେଇଗଲି। ଆକ୍ଚୁଆଲି ସମ୍ପର୍କର ମାନେ ନ ବୁଝିପାରୁଥିବା ମଣିଷ କେବେ ବି ଏ ପ୍ରୋଜେକ୍ଟର ଭ୍ୟାଲ୍ୟୁକୁ ବୁଝିପାରିବନି।" ତାପରେ ଆଦି କହିବ, "ତମ ମନରେ ମୋ ପାଇଁ ବହୁତ ରାଗ ଅଛି। ମୁଁ କୋଉଠି ନା କୋଉଠି ତମକୁ ବହୁତ କଷ୍ଟ ଦେଇଛି।" ତାପରେ ଅମ୍ବିକା କହିବେ, "ତମେ କେବଳ ମୋତେ କଷ୍ଟ ଦେଇନ, ମୋତେ ଧୋକା ବି ଦେଇଛ।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା? ଏବେ ଅମ୍ବିକା କ'ଣ ଆଦିକୁ କ୍ଷମା କରିଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମୋ ସିନ୍ଦୂରର ଅଧିକାର। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।